ଯୁବ ଦିବସରେ ଇମଜେନେକ୍ସରେ ଶ୍ରମିକ ମେମୋରିଆଲ ଟୁର୍ଣ୍ଣାମେଣ୍ଟ। ସ୍ବାମୀ ବିବେକାନନ୍ଦ ଜୟନ୍ତୀ ତଥା ଯୁବ ଦିବସ ଅବସରରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଉଥିବା ବେଳେ କିନ୍ତୁ ଭୁବନେଶ୍ୱରରେ ଥିବା ଇମଜେନେକ୍ସ ଇଣ୍ଡିଆ ବାୟୋଟେକ୍ କମ୍ପାନୀ ଏକ ସ୍ୱତନ୍ତ୍ର ତଥା ନୂଆ ଢଙ୍ଗରେ ପାଳନ କରିଥିବା ଦେଖିବାକୁ ମିଳିଛି। ଆୟୋଜକଙ୍କ କହିବା କଥା, ଶ୍ରମିକ ସିଂ ଥିଲେ ଜଣେ ଦକ୍ଷ ଯୁବ ପ୍ରତିଭା, ଯାହାଙ୍କ ଅକାଳ ବିୟୋଗ ପରେ ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ସହ ଯୁବପିଢ଼ିଙ୍କୁ ସମ୍ମାନ ଏବଂ ଉତ୍ସାହିତ କରିବା ପାଇଁ ମୁଖ୍ୟ ଲକ୍ଷ୍ୟ ନେଇ ଯୁବ ଦିବସରେ ଫୁଟବଲ, କ୍ରିକେଟ, ବ୍ୟାଡମିଣ୍ଟନ ଭଳି ଖେଳକୁ ନେଇ ଶ୍ରମିକ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଭଳି ସୁନ୍ଦର ଗୁଣାତ୍ମକ ଚିନ୍ତାଧାରାକୁ ନେଇ କମ୍ପାନୀର ସିଇଓ ଡକ୍ଟର ସୁଜୟ ସିଂ ସୁଦୂର ଆମେରିକାରୁ ଆସି ଓଡ଼ିଶାରେ ପହଞ୍ଚି ଆୟୋଜନ କରିଛନ୍ତି ଯୁବ ଦିବସରେ ସୁନ୍ଦର ପ୍ରୟାସ। ଆମ ପ୍ରତିନିଧି ପ୍ରମୋଦ ପରିଡ଼ା ସେଠାରେ ଉପସ୍ଥିତ ଅଛନ୍ତି, କ'ଣ କହୁଛନ୍ତି?
ଦିବସ ଅବସରରେ କ'ଣ କହିବେ ସାର୍?
ନମସ୍କାର, ମୁଁ ସତ୍ୟ ସିଦ୍ଧାର୍ଥ ମହାନ୍ତି। ଇମଜେନିକ୍ସ ଇଣ୍ଡିଆରେ ଆମର କାର୍ଯ୍ୟାନୁଷ୍ଠାନଟା ଆମର ଏଠିକାର। ଆମେ ଏଠିକାର ଶ୍ରମିକ ମେମୋରିଆଲ ଟୁର୍ଣ୍ଣାମେଣ୍ଟ କରୁଛୁ। ଏଇ ଯୁବପିଢ଼ି ଆଉ ବୟସ୍କ ଲୋକଙ୍କ ଭିତରେ ଆମ ଏକଜୁଟ ହେଇକି ଆମେ ଏଇଠି ଟୁର୍ଣ୍ଣାମେଣ୍ଟଟା ପ୍ରତିବର୍ଷ କରୁଛୁ। ଆମର ଯିଏ CEO MD ଅଛନ୍ତି ଡକ୍ଟର ସୁଜୟ ସିଂ, ୟୁଏସ୍ରୁ ସବୁ ବର୍ଷ ଆସନ୍ତି, ଏଇ ପ୍ରତିଯୋଗିତାରେ ଆୟୋଜନ ବି ମଧ୍ୟ କରନ୍ତି। ଆଉ ଏଇଟା ସକ୍ସେସଫୁଲି ଆମେ ସବୁ ବର୍ଷ କରିବାକୁ ଟ୍ରାଏ କରୁଛୁ। ଏଇଟା ଆଗକୁ ବି ବଢ଼ି ରହିବ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।